ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ସନ୍ଧ୍ୟା ହେଇଯାଇଛି। ଇଏ ବି ଡ୍ୟୁଟି ଯାଇଥିଲେ, ତାଙ୍କ ଦିନ ଡ୍ୟୁଟି ଥିଲା ନା, ତ ଡ୍ୟୁଟିରୁ ବି ପଳେଇ ଆସିଛନ୍ତି। ତ ଏବେ ଆମର ଆଉ ଗୋଟେ ଜିନିଷ ଆସିଛି, ମିଶରୁ ଅର୍ଡ଼ର କରାହେଇଥିଲା ନା, ତ ସେଟା କ'ଣ, ତା ନାଁ କ'ଣ?
ଟ୍ରାଇପୋଡ୍।
ଟ୍ରାଇପୋଡ୍ ଷ୍ଟାଣ୍ଡ ଅର୍ଡ଼ର କରାହେଇଥିଲା, କାହିଁକିନା ମୁଁ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଥିଲା ନା, ତ ମୁଁ ଆଙ୍କୁ କେବେଠାରୁ କହିଥିଲି ସେଟା ଅର୍ଡ଼ର କର ବୋଲି। ତ ସେଟା କ'ଣ ଆସିଛି, ବଡ଼ କି ସାନ ମୁଁ ଜାଣିନି। ଇଏ ଖୋଲିବେ, ଆସିଛି ଯାହା ବି ଆସିଛି ଇଏ ଖୋଲିବେ, ଦେଖିବା କ'ଣ ଆସିଛି କ'ଣ ନାହିଁ ମୁଁ ଜାଣି, ଦେଖିବା କେମିତି ହେଉଛି କ'ଣ ହେଉଛି। ଚାଲ ତମେ ଖୋଲ।
ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଆମର ଯେଉଁ ବାଲେଶ୍ୱରରେ ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟରେ କେତେ ଲୋକ ମରିଛନ୍ତି ସଠିକ୍ ତ ଖବର ଆସିନି, କିନ୍ତୁ ଯେଉଁମାନେ ବି ଆକ୍ସିଡେଣ୍ଟରେ ଡେଥ୍ ହେଇଛି ଯେଉଁମାନଙ୍କର, ସେମାନଙ୍କର ଜଗନ୍ନାଥ ପ୍ରଭୁ ତାଙ୍କୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ମୁଁ ବି ଦେଖିଥିଲି।
ମୋର ବହୁତ ଦୁଃଖ ଲାଗିଲା, ଏତେ ବଡ଼ ଗୋଟେ ବହୁତ ଲୋକ କ୍ଷୟକ୍ଷତି ହେଇଛନ୍ତି ଆଉ ନ୍ୟୁଜ୍ରେ ଆମେ ଦେଖିଲୁ।
ହଁ, ମୁଁ ବି ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି ତ।
ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ବହୁତ ଦୁଃଖ ବି ଲାଗୁଛି।
ବେଶୀ ଜୋରରେ ହେଇଯାଇଛି ନାଇଁ?
ବହୁତ ହେଇଛି। ସବୁ ଫୋନ୍ କରିକି ତାଙ୍କର ପକେଟରୁ ମୋବାଇଲରେ ଫୋନ୍ କରିକି ତାଙ୍କ ଘରମାନଙ୍କୁ ସବୁ ଜଣାଉଛନ୍ତି।
କାହିଁକିନା କିଏ ବି ଜାଣିନଥାଉଛନ୍ତି ନା, ତ କେତେବେଳେ କ'ଣ ହବ ତ ସେଇଟା ତ କିଏ ବି ଜାଣିନାହାନ୍ତି।
ମଣିଷ ଜୀବନ କେତେବେଳେ କ'ଣ ବହୁତ।
ଚାଲ, ଯାହା ବି ହଉ, ଫେର ବି
ମୁଁ ମିଶୋରୁ ଗୋଟେ ଅର୍ଡ଼ର ମାନେ ଆମର ଅର୍ଡ଼ର ଦେଇଥିଲି, ସେଟା ଆସିଯାଇଛି।
ଅର୍ଡ଼ର କରାହେଇଥିଲା ନା, ତ ସେଇଟା ଦେଖିବା କ'ଣ ଆସିଛି କ'ଣ ନାହିଁ।
ଏତେ ବଡ଼ ଜିନିଷଟା, ସେ ଭିତରେ କ'ଣ ଅଛି ଦେଖିବା ଖୋଲି।
ମୁଁ ଜାଣି ଭାବୁଛି ଏଇଟା ବୋଧେ ତାର ଇଏ ଥିବ ନାଇଁ। ମୁଁ ଶୋଇଥିଲି, 12:30 1 ହବ ତ ଫୋନ୍ କଲେ, ତମର ଅର୍ଡ଼ର ଆସିଛି ଆଉ ତଳୁ ଆସି ନେଇଯାଅ। ତ ମୁଁ ଯାଇଥିଲି ତଳୁ, ଇଏ ମୋତେ ଫୋନ୍ କରିଥିଲେ, ତ କହିଲେ କି ଆସିଲେ। ମୁଁ କହିଲି ନାଇଁ, କାହିଁ ଆସିନି ତ। ତାପରେ ଗଲେ 10-15 ମିନିଟ୍ ପରେ ଯାଇକି ଆସିଲା। ସେ ଫୋନ୍ କରିଥିଲେ ତ ମୁଁ ତଳକୁ ଯାଇଥିଲି ଆଣିବା ପାଇଁ। ପୁରା ପେକ୍ ନାଇଁ। ଦେଖିବା କେମିତି କ'ଣ ହେଉଛି, ସେ ଲାଇଟ୍ ତାର କ'ଣ ଅଛି କ'ଣ ନାହିଁ ଦେଖିବା। ଅର୍ଡ଼ର ତ କରିଦେଇଛୁ। ମୁଁ ପୁରା କେତେ ଦିନ ଆଗରୁ ତମକୁ କହିଥିଲି ନାଇଁ କି ଇଏ କର, ଗୋଟେ ଷ୍ଟାଣ୍ଡ ଦେଖ, ଦେଖି ଅର୍ଡ଼ର କରିବା, କାହିଁକିନା ଏ ମୋବାଇଲ ହିଁ ରଖିବାକୁ ହେଇନଥାଉଛି କେଉଁଠି ବି, ହାତରେ ଧରିବାକୁ ପଡ଼ିଥାଉଛି ନା। ତ ତେଣୁକରି ମୁଁ ଆଙ୍କୁ କହିଥିଲି, ତ ଇଏ ଦେଖିଥିଲେ ତ କେମିତି କ'ଣ ଅର୍ଡ଼ର କରିଛନ୍ତି ମୁଁ ବି ଜାଣିନି। ତ ଇଏ କରିଛନ୍ତି, କ'ଣ ଆସିଛି କେଜାଣି। ୟାର ରେଟ୍ କେତେ ନେଲା ତି? ପଇସା କେତେ ନେଇଥିଲା? କେତେ କେତେ ନେଇଥିଲା?
1000 ଟଙ୍କା।
1000 ନାହିଁ ତ।
1000 ଟଙ୍କା ଡିସକାଉଣ୍ଟ, ଆମର ଅନଲାଇନ୍ ପେମେଣ୍ଟ ହେଇଥିଲା।
ଅନଲାଇନ୍ ପେମେଣ୍ଟ ହେଇଥିଲା ତ କେତେ ତାର ଥିବ ନା, କେତେ କ'ଣ ନେଇଥିବ ସେଟା?
772।
772 ନେଇଥିଲା। ଆଉ ଅନଲାଇନ୍ ପେମେଣ୍ଟ ହେଇଥିଲା ତ ଏତିକି କମ୍ ନେଇଥିଲା। ଯଦି ଆପଣମାନେ ଯଦି କ୍ୟାସ୍ରେ ଦେବେ ତ ଅଧିକା ପଡ଼ିବ ନାଇଁ କି? ବାସ୍, ଭଲ ଆସିଥାଉ ବାସ୍।
ସେଠି ଦେଖିକି।
ଆଉ ତ ଲାଇଟ୍ଟା ତା କ'ଣ ହେଲେ ଭାଙ୍ଗିଯିବ ନା, ନହେଲେ ଯଦି ପ୍ୟାକିଂ ସାଇଜ୍ରେ ନ ହେବ। ସ୍ନେହା ରାଣୀ ସେପଟେ ବଇଛି ନାଇଁ ଲୋ ସ୍ନେହା? ତୁ ହେଲେ ବସୁଛୁ, ନଛୁ କହୁଛି ମୁଁ ବି ବସିଛି। ଏପଟକୁ ଆସିକି ବସ, ଅନ୍ଧାର ହେଇଗଲାଣି ନା ଏଠି। ମୁଁ ଏବେ ଘର ଝାଡ଼ୁ କରୁଥିଲି ତ ସେମାନେ ସେଇଠି ବସିଛନ୍ତି। ଏପଟେ ବସ। ତୁ ବି ବସିଛୁ ଲଛୁ? ହଁ, ତୁ ହେଲେ ବସେ ସେଇଠି। ହଁ, ଏଠି ବସେ। କହୁଛି ମୁଁ କୋଉଠି ବସି।
ତାକୁ ଦେଖନ୍ତୁ, ଇଏ ପଳେଇବ ଆଉ 2 ଦିନ ଗଲେ ଗାଁକୁ ଯିବ ହେରି ପରା ସିନା। ନ ଖାଇ ନ ପିଇ କାଇଲା ଦେଖାଗଲାଣି, ପୁରା ପତଳା ଦେଖାଯାଉଛି ଏବେ। ଜ୍ୱର ହେଇଯାଇଥିଲା ନା ତାକୁ, ତ ତା ଦେହ ଭଲ ନାହିଁ ଯେ ସେ ପତଳା ଦେଖାଯାଉଛି ପୁରା। କ'ଣ ହେଇଛି? ଘା ହେଇଛି। ହଁ, ତାର ଘା ହେଇ, ହଁ, ତାର ଘା ହେଇଯାଇଛି ବୋଲିକି ସେ ଖାଲି ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ।
ସକାଳେ ବାବା ବାଡ଼େଇଲେ, କାନ୍ଦିଲା କାନ୍ଦିଲା। ମା
କହିଲୁ ରେ। ହଁ। ନହେଲେ ଭିଡ଼ିଓରେ ମୁଁ ଜାଣିପାରୁନି, ୟୁଟ୍ୟୁବ୍ରେ ଯେଉଁ ସର୍ଟ ଭିଡ଼ିଓ ଯାହା ବନେଇଥାଉଛି ନା, ତ ସେଇ ଭିଡ଼ିଓରେ କେଉଁଟା ବି ଏତେ କ୍ଲିୟର ଦେଖାଯାଉନି। କ'ଣ ପାଇଁ କେଜାଣି ମୁଁ ଜାଣିନି। ହଁ। କେତେ ସାରା ପୁରା ପ୍ୟାକିଂ ହେଇକି ଆସିଛି ସେଥିରେ। ଓଜନ ହେଉଛି ଲାଇଟ୍ଟା। ହଁ, ତଳୁ ରଖ, ପଡ଼ିଯିବ ବୋଲେ ନହେଲେ ଇଏ ହେଇଯିବ। କ'ଣ ଚାର୍ଜ କରିବାକୁ ପଡ଼ୁଛି ନା ଆକୁ? ବାସ୍। ଏଇଟା ବଡ଼ ଏତେ ଖୁସି ଆଉ କୁହନ୍ତୁନି।
ଖୁସି ଖୁସି।
ହଁ, ଏତିକି ବଡ଼ ବି ହେଇପାରିବ ନାହିଁ। ଏତେ ଦିନ ବି ଅପେକ୍ଷା ଆଜି ହେଇଛି ତ। ଏଟା ଖୋଲା ଥିଲା ତ ଦେଖିଲନି ଗୋଟେ। ଫାଇନାଲି ମୋ ଷ୍ଟାଣ୍ଡ ପଳେଇ ଆସିଲା।
ମୋବାଇଲଟା କରିଦେ।
କୋଉଟା?
ଜଳୁଛି ନା ନାହିଁ?
ଚେକ୍ କରିଦଉନ। ଜଳୁନି, ଜଳୁନି, ଜଳିଲା। ଏଟାରେ ଗୋଟେ ଇଏ ବି ଦେଇଛି, ମାଇକ୍ ବି ଦେଇଛି, ମାନେ ଇଏଟା।
ମୋବାଇଲଟା ତାର ଫଟୋଟା ଦେଖିବାକୁ ସେଟିଂ ଦେଖି।
ମୋ ମୋବାଇଲରେ ଠିକ୍ ଅଛି, ଆଣିଲ ସେ ମୋବାଇଲ।
କେତେ ଆସିଛି?
ଫିଟିଂ ହେଇଗଲା, ଅଧା ଫିଟିଂ ହେଇଛି ଆର, ବାକି ଏତେ ଜଣା ପଡ଼ୁନି। ଏଇଟା ବି ଅଛି ଆର ଲଗା ହବ। ଇଏ ମୋବାଇଲରେ ଦେଖୁଛନ୍ତି, ସର୍ଚ୍ଚ ମାରୁଛନ୍ତି, ମାନେ କି ଲଗା ହେଉଛି କ'ଣ।
ଜଣା ନାହିଁ ନା ମୁଁ ମୋତେ। ୟାକୁ ଚାର୍ଜରେ ବି ବସା ହେଇଛି, ଅଧା ହେଇଯାଇଛି। ଏଇଟା ବି କ'ଣ ଦେଇଛନ୍ତି ସେ ମାଇକ୍ ସାଉଣ୍ଡ, କାହିଁକି ଜଣା ପଡ଼ୁନି। ଆର କ'ଣ କାମ? କିଛି ବି ଜାଣିପାରୁନି। ଦେଖିବା, ମୋବାଇଲରେ ଦେଖାଉଥିବ ନା କିନ୍ତୁ କ'ଣ ହେଇଗଲା। ତ ଚାଲନ୍ତୁ, ଆକୁ ଫିଟିଂ କରିସାରିବା, ତାପରେ ଦେଖିବା। ଟାଇମ୍ ଆସି କେତେଟା ହେଲାଣି ଦେଖାଉଛି ମୁଁ ଆପଣମାନଙ୍କୁ। 10:30 ହେଇଗଲାଣି ଟାଇମ୍ ଆସିକି। ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି, କାହିଁକିନା ସକାଳୁ ଉଠିକି ରୋଷେଇ କରିଦେଲି। ରୋଷେଇ କଲା ଆଗରୁ ଇଏ ଟିଫିନ୍ ନେଇକି ପଳେଇଲେ। ଆଉ ଟିଭି ବି ଲାଗିଛି ଦେଖନ୍ତୁ। ଆଜି ହେଉଛି ସ୍ନାନ ଯାତ୍ରା ନା ଦେବସ୍ନାନ ପୂର୍ଣ୍ଣିମା ଆଜି। ତ ଟିଭି ଲାଗିଛି, ବାକି ଟିଭି ଲଗେଇକି ମୋର ସବୁ ମୁଁ କାମ କରୁଛି, ଗାଧେଇନି। ଏଇଠି ସବୁ ଘର ଆଜି ପୁରା ଗନ୍ଧିଆ ହେଇଥିଲା ନା, ମାସେ କ'ଣ ହେବ ଘର ପୁରା। ତ ଗାଁରୁ ଆସିଲା ପରେ ସଫା କରିଥିଲି ସବୁ। ଏଠି ତ ଗୋଟେ ରୁମ୍ ଗନ୍ଧିଆ ହେଇଯାଉଛି, ତେଲ ବେଶୀ ଉଡ଼ୁଛି ନା ଏଠି, ତ ଗନ୍ଧିଆ ହେଇଯାଉଛି। ତ ଏରା ସବୁ ପୁରା ବାହାର କରିକି ସବୁ ସଫା କଲି। ଏଇ ଉପରର ସବୁ ପୁରା ଝାଡ଼ା ଝାଡ଼ି ସବୁ ସଜି କ'ଣ କଲି। ଆହୁରି ଅଛି ଠାକୁରର, ତ ଏବେ ତ ହେବନି, ଟାଇମ୍ ହେଇଯିବ। ଗାଧେଇଲା ଆସିକି ପାଣି ଦେଇ ଦେଇ ଖାଲି ଗଛରେ, ତୁଳସୀ ଗଛରେ। ବାକି ଠାକୁରର ସନ୍ଧ୍ୟାବେଳକୁ ହେବ ତ ସଫା କରିବି ସେଟା ସବୁ। ଆଉ ଘର ପୋଛିନି ଆହୁରି, ଝାଡ଼ା ଝାଡ଼ି ବାକି ସରିଲା। ଏଇ ଥାକ ବି ସଫା କଲି। ଏଇଟା ଏଇଠି ତ ଆମର ଯେତିକି ସବୁ ମାନେ ଛୋଟିଆ ଛୋଟି ଜିନିଷ ସବୁ, ନୁଟୁରୁ ପୁଟୁରୁ ଜିନିଷ ନା, ସବୁ ଏଇଠି ରହୁଛି। ଦେଖନ୍ତୁ କେତେ ଛୋଟ ଛୋଟ ଜିନିଷ ସବୁ ଅଛି ଏଇଠି। ଏରା ସବୁ ଏଇରା ଆଗେ ସଫା କରିବା ପୁରା ଘଣ୍ଟା ଲାଗେ ଲାଗୁଛି। ତ ଏରା ସବୁ ସରିଲା, ବାକି ଘର ଏବେ ଝାଡ଼ୁ କରିଦେଇଛି, ଝାଡ଼ୁ ହେଇଯାଇଛି। ପୋଛା ମାରିବି, ପୋଛା ମାରିନି, ଆଉ ପୋଛା ମାରିବି, ତାପରେ କପଡ଼ା ସଫା କରିବି, ପର୍ଦା ସବୁ ବାହାର କରି ସଫା କରିବି, ଗାଧେଇବି। 12ଟା ହେବ ସାୟଦ ଗାଧେଇଲା ଆସିକି ମୋର। ତ କାଲି ଏଇଟା ଯେଉଁ ଆଣା ହେଇଥିଲା ନା, ଅର୍ଡ଼ର ହେଇଥିଲା, ତ ଏଇଟା ଇଏ ଲଗେଇଲେ। ମୁଁ ଗୋଟେ କହିଥିଲି, ଇଏ ଆଉ ଗୋଟେ ଅର୍ଡ଼ର କରିଛନ୍ତି। ତ କ'ଣ ନା ମୁଁ ଖାଲି କହିଥିଲି ଇଏଟା, ଇଏ ଲାଇଟ୍ ଥାଇକି ଅର୍ଡ଼ର କରିଛନ୍ତି, ତ କିଛି ଫାଇଦା ନାହିଁ। ମୁଁ ତ ଏତେ ଇଏ ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇ ନଥାଉଛି, ବାକି ଯେତେବେଳେ ବି ବନଉଛି ତ ମୋତେ ଏଇଟା ଦରକାର ନାହିଁ ଏତେ। ଫେର ବି ଚାଲିବ କିଛି ଅସୁବିଧା, କିନ୍ତୁ ମୋତେ ୟୁଟ୍ୟୁବ୍ ପାଇଁ ତ ମୋବାଇଲ୍ ରଖିବା ପାଇଁ ଷ୍ଟାଣ୍ଡ ଦରକାର ନା, ତ ସେଇଟା ତ ହେଇପାରିଲାନି। ଦେଖିବା କ'ଣ ହେଉଛି, ଏଇଟାରେ ହେଉନି, ସେ ରଖିଲି ମୁଁ। ବାକି ଚାଲ, ଯାହା ବି ହଉ, ବାକି ମୋର ମୁଁ କାମ ସାରିଦେଉଛି। କାମ ସାରିଲା ପରେ, ମୁଁ ଗାଧେଇ ସାରିଲା ପରେ ଆପଣଙ୍କ ସାଙ୍ଗ ସାଙ୍ଗେ ମିଶୁଛି, କାହିଁକିନା ଆହୁରି ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ ସବୁ କାମ ସବୁ ସରିଲା ଭିତରେ। ତ ଚାଲନ୍ତୁ, ମୁଁ ଫାଇନାଲି ଆଗେ ମୋର ସବୁ କାମ, ଏବେ ଫାଇନାଲି କାମ ଶେଷ, ଗାଧୁପାଧ ବି ହେଇଗଲି। ଏପଟେ ତ ଦେଇଛି ରଥଯାତ୍ରାର, ସ୍ନାନ ଯାତ୍ରାର ଦେଇଛି। ତ ଶୁଣୁଛି, ଶୁଣି ଶୁଣି ମୋର ସବୁ କାମ କରୁଛି, ବାକି କାମ ବି ସରିଲା।
ସେଇଥିପାଇଁ ପୁଣି ଇଏ ଗମ୍ୟ, ସେଇଥିପାଇଁ ପୁଣି ଇଏ ବେଳେ ବେଳେ
ଯିବା ଖାଇବା, ଭୋକ ବି ହେଇଗଲାଣି, 12ଟା ହେଇଗଲାଣି। ତ ଯିବି ଖାଇବି, ଖାଇସାରିଲା ପରେ ଆଉ ଯାହା କାମ ଅଛି କରିବି। ଆଜି ଦିନ ସାରା ହେଲେ କାମ ହିଁ କାମ। ମାନେ ମୁଁ ସକାଳେ ଆପଣମାନଙ୍କ ସହିତ କଥା ହେଇଥିଲି ନା, ତ ସକାଳେ ମୁଁ କାମ କରୁଥିଲି, ସକାଳେ ଯେଉଁ କଥା ହେଇଥିଲି, ବାସ୍ ଗାଧୁପାଧ ହେଇକିରି ଖାଇଲି, ଖାଇକିରି ଶୋଇପଡ଼ିଥିଲି। ହାଲିଆ ଏତେ ଲାଗିଲା ନା, ଆଉ ଘର ସବୁ ଝାଡ଼ା ଝାଡ଼ି କଲି, ଗାଧୁପାଧ ହେଇ ଖାଇଲା 12:30 ହେଇଗଲାଣି। ଆଉ କିଛି ପେସେନ୍ସ ନଥିଲା, ଆଉ ଆପଣମାନଙ୍କ ସହିତ କଥା ହେଇନଥିଲି। ସେ ସନ୍ଧ୍ୟା ହେଲାଣି, ଆସିକି 5ଟା ହେଇଗଲାଣି। ଶୋଇଥିଲି, ଶୋଇକି ଉଠିଲି। ଏ ଚାଉଳ, କଣ୍ଟ୍ରୋଲ ଚାଉଳ ଯାଏ ନା, ଏରା ପୁରା ମାନେ କ'ଣ କି କୁଣ୍ଡା ପୋକ ହେଇଯାଇଛି ଏଥିରେ। ଏଇଠୁ ଆଣା ହେଇଥିଲା ଏଇ କଣ୍ଟ୍ରୋଲ ଚାଉଳ। ଦେଖନ୍ତୁ କେତେ କୁଣ୍ଡା ପୋକ ହେଇଯାଇଛି। ଟିକେ ପାଛୁଡ଼ି ଦେବା, ପାଛୁଡ଼ି ରଖିଦେବା। କାଲି ଖେଚୁଡ଼ି ବନେଇଥିଲି ଏ ଚାଉଳ ନା, ତ ମୁଁ କାଲି ହିଁ ଆଗ ଦେଖିଲି, ଖେଚୁଡ଼ି ବନେଇଲା ଆସିକି ଦେଖିଲି ଇଏ ପୋକ ହେଇଯାଇଛି ବୋଲି। ତ ମୁଁ ସ୍ନେହାର କୁଲା ମାଗି ଆଣିଛି ପାଛୁଡ଼ି ବୋଲି। ପାଛୁଡ଼ି ଦେଇଛି। ମୋତେ ତ ଏତେ ଭଲସେ ପାଛୁଡ଼ି ଆସେନି, ଟିକେ ଟିକେ ପାଛୁଡ଼ି ଦେବା। ଏତେ ସାରା ପୁରା ପୋକ ହେଇଯାଇଛି, କୁଣ୍ଡା ପୋକ ପୁରା ଗଦା।
ସ୍ନେହାର ଫୁଲଟା ଥିବା ଯୋଗୁଁ ଟିକେ ଭାଙ୍ଗିକି ଯେଉଁ ଜିନିଷଟା ଖାଲି ପାପୁଡ଼ିଆ ହେଉଛି, ପାପୁଡ଼ିକି ରଖିଦେଲେ। କେତେ ଜୋରେ ପବନ ହେଉଛି।
ପୋକ ଯା ଉଡ଼ି ପଳ।
ପୋକ ଯା ନା, ହଁ, ପୋକ ଯା। କାହିଁକିନା କଣ୍ଟ୍ରୋଲ ଚାଉଳ ତ ଏମିତିରେ ବି କମ୍ ଦିନ ରଖିଲେ ସେଠି ପୋକ ହେଇଯାଉଛି। ଏଇଠୁ ଆଣା ହେଇଥିଲା କଣ୍ଟ୍ରୋଲ ଚାଉଳ। ଆଉ ଗାଁରୁ ମୁଁ କିଛି ଅରୁଆ ଚାଉଳ ଆଣିନି ଏଥର। ନହେଲେ ଏଇ ଯେଉଁ କାଞ୍ଜି ବନେଇବା ପାଇଁ ହଉ, ଯାଉ ବନେଇବା, ନୂଆ ନୂଆ ଚାଉଳ ମୁଁ ଗାଁରୁ ଆଣିଥାଉଛି। ତ ଏଥର କିଛି ଆଣିନି, କାହିଁକିନା ଥିଲା ତ ମୁଁ ଅଧିକା ଦିନ ତ ରହିବାର ନାହିଁ, ପଳେଇବି ଗାଁକୁ, ତେଣୁକରି ଆଣିନି କିଛି ଚାଉଳ। ପୁରା ସଫା ହେଇଗଲା। ଆଉ ଯେତିକି ରହିବ ରହିବ, ଆମ ପୁଅର ତ ଆଉ। କେତେ ସାରା ପୁରା ପୋକ ବାହାରିଲା। ପୁରା ସଫା ହେଇଗଲା। କମ୍ ଚାଉଳ ଏତିକି ହିଁ ଅଛି। ଆଣା ହେଇଥିଲା କେତେ, 15 କିଲୋ ସାୟଦ ଆଣା ହେଇଥିଲା ଚାଉଳ। ତ ଏତିକି ଅଛି। ମୁଁ ଗାଁକୁ ପଳେଇଥିଲି ନା, ତ ଏଇଟା ରଖି ପଳେଇଲା, ତେଣୁ ପୋକ ହେଇଯାଇଛି। ଆଇଲାକୁ ଆଉ ସଫା କରିନଥିଲି, ତେଣୁକରି ପୋକ ହେଇଯାଇଛି ଚାଉଳ। ଚାଲ, ସବୁଯାକ ଚାଉଳ ମୁଁ ପାଛୁଡ଼ି ଦେଉଛି। ପାଛୁଡ଼ି ସାରିଲା ପରେ ଆଉ ପବନ ହେଉଛି। ତ ତୁ ଲେଖେ। ଅନଉଛି ଖାଲି ଏପଟ ସେପଟ, ଖାଲି ଅନଉଛି। ଲେଖିବାର ନାଁ ଗନ୍ଧ ନାହିଁ, କିଛି ନାହିଁ, ପାଠ ପଢ଼ୁନି। ବାଲକୋନିରେ ବହି ବାହାରି ପଟେ ଅନଉଛି ବହି। ଏଠି ମୁଁ ରୋଷେଇ କରିଥିଲି ନା, ଗରମ ଲାଗୁଥିଲା, ତାକୁ ବାହାରି ବସେଇ ଦେଇଥିଲି, ସେ ବସି ବାହାରି ଅନଉଛି। ଆଉ ଇଏ ତ ସ୍ନେହା କାଲି ଝିଅ ହେରିଗଲେ, ଆଜି ଆଉ କିଛି ପାଠ ପଢ଼ିବାର ନାଁ ଗନ୍ଧ ନାହିଁ ତାର। ସେ ଯିବ ହେରି କି ଆଉ କିଛି ଲେଖା ନାହିଁ, ଲେଖି ନାହିଁ, କିଛି ନାହିଁ। କାଲିକି ତ ଯିବ, ତ ଆଜି ତ ଲେଖେ, କାଲି ତ ଗାଁକୁ ଯିବୁ ନା। ସବୁ ଯାହା ହେଇଗଲା। ହଳନ୍ତ ଦେଇ, ହଳନ୍ତ ଦେଇ କ'ଣ ଦିଟା ନାଇଁ, ହଳନ୍ତ ଦେଇ ପୁରା। ହଁ, ନେ ଏଇଟା ଘରେ ମମି ଦେଇକି ଯାଉଛ। ନେଲ ଆୟ, ମମି ଦେଇକି ଯାଉଛ। ଯା, ଦେଇକି ଯାଉ, ଜଲ୍ଦି ଜଲ୍ଦି ଆ। ହଁ, ଇଏ ପକୁଡ଼ି ଖାଇକି ଆସିକି ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ଇଏ ବସିକି ତାର କାମ ସିଏ ଚଲେଇଛି। ମୋର ମୋ ଚାଲିଛି ସବୁ ବାହାର କରି ରଖିଛି ନା, ଯିବି ରଖା ରଖି କରି ସେ ଡବାରେ ସବୁ ଭରିକି ରଖିବି। ମୁଁ ଛାଣି ଛାଣି ଦେଲାକୁ କିଏ ଖାଇଦେଲେ ବସିକି। ବାସ୍, ଆଉ ଟିକେ ଅଛି ଥିବା, ରଖିଦେବି। ଯାଉଛି ସବୁ ରସ ଡବାରେ ପ୍ୟାକିଂ କରିଦେବି। ହେଇ ସବୁ ସଫା କରିଦେଇଛି ରସ ଡବା ଯାଏ ନା, ପୁରା ଗନ୍ଧିଆ ହେଇଥିଲା ସେଟା। ଚାଲ, ଖଡ଼ି କାହିଁ ଅଛି ତୋର? ଲେଖୁନୁ, ABC ଲେଖେ। ଖାଲି ବସୁଛି ଆଉ ଲେଖୁନି କିଛି ନା।
ଚାଲନ୍ତୁ, ମୋର ସବୁ କାମ ଗୁଡ଼ା ରଖା ରଖି କରିଦେବି। ଆଉ ନାଚ ଉଠେଇବାକୁ ଥିଲେ କ'ଣ କରୁଛନ୍ତି ଦିଦି? ସଂକ୍ରାନ୍ତି ଦିନ କ'ଣ ତାର ପୂଜା ହଉନି, ସେମିତି ଏଇଟା ସେମିତି ଗଣେଶ ପୂଜା ପାଇଁ ବୋଲିକି କରୁଛନ୍ତି। ଗଣେଶ ପୂଜା ହବନି, ହବ ବୋଲି ତା ପାଇଁ ବୋଲି କ'ଣ ଆଜି ତାର କ'ଣ ବାର ଥିବ, ମାନେ ପୂର୍ଣ୍ଣମୀ ଦିନ ତାଙ୍କୁ ପୂଜା କରୁଛନ୍ତି ସବୁ, ଢୋଲ ଆଉ ଇଏ ସବୁ ପୂଜା କରୁଛନ୍ତି। ଲେମ୍ବୁ ଆଣ, ମତେ ଲେମ୍ବୁ ଦିଅ। ଦେଖଉଛି। ଢୋଲ ପୂଜା ବାଜୁଛି। ତ ପୂଜା ପାଇଁ ପାଣି ଦିଅ ମୁଣ୍ଡ। ଆଉ ପାଣି ପକେଇଥାନ୍ତେ ଏଠି? ନାଇଁ। ଲଙ୍କା ଦେଇ, କଞ୍ଚା ଲଙ୍କା ଥାନ୍ତି। ଏଟା ଭାତ ଭଜା ହେଇଛି, ପିଆଜ ବେସନ ନେଇ ତାପରେ ଭାତ ଭଜା ହେଇଛି ତ।
ଭାତ ଭଜାକୁ ଗଲେ ବେସନରେ ପକେଇକି।
ଆଉ ବାଇଗଣ ଗୁଆଁର ବାକି ଖାଇବା।